ନା, ମୁଁ ବସିବିନି, ମୁଁ ବସିବାକୁ ମତେ ସମୟ ନାହିଁ ବାବା।
ପୂର୍ବତନ ସମିତି ସଭ୍ୟ ବାପାଙ୍କ ବିୟୋଗ। ହାଟଡିହି ବ୍ଲକ ଶାଳିନିଆ ପଞ୍ଚାୟତ ଶାଳିନିଆ ଗ୍ରାମର ପୂର୍ବତନ ସମିତି ସଭ୍ୟ ବୀରେନ ବିଶ୍ୱାଳଙ୍କ ବାପା ଶରତଚନ୍ଦ୍ର ବିଶ୍ୱାଳଙ୍କ ରବିବାର ସନ୍ଧ୍ୟାରେ ତାଙ୍କ ବାସଭବନରେ ପରଲୋକ ଘଟିଛି। ତାଙ୍କ ଦେହାନ୍ତ ଖବର ପାଇ 37 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟ ବିମ୍ବାଧର ବିଶ୍ୱାଳ, ପୂର୍ବତନ ସରପଞ୍ଚ ଶ୍ରୀଧର ବେହେରା, ସମାଜସେବୀ ସୁଧାଂଶୁ ଶେଖର ଦକ୍ଷିଣୀ ରାୟ, ନିର୍ମଳ ସେଠୀ, ଶିଶିର ବେହେରା ତାଙ୍କ ଶେଷ ଦର୍ଶନ କରିଥିଲେ। ମୃତ୍ୟୁଶଯ୍ୟା ନିକଟରେ ତାଙ୍କର ତିନି ପୁଅ ବୀରେନ୍ଦ୍ର, ରବୀନ୍ଦ୍ର, ସୁରେନ୍ଦ୍ର, ଆତ୍ମୀୟ ସ୍ୱଜନ ଉପସ୍ଥିତ ଥିଲେ। ଭାଟିଆଶୁଣି ନାଳ କୂଳରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। କେନ୍ଦୁଝର ଦେବବ୍ରତ ବେହେରାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।